Hi dear learners, welcome back to Bagdevi Tutor. ତୁମକୁ ମୁଁ ଟେଲିଗ୍ରାମରେ ସାହିତ୍ୟର ଆଉ ଏକ ସେଟ୍କୁ ପ୍ରାକ୍ଟିସ୍ କରିବା ପାଇଁ ଦେଇଥିଲି। ତେଣୁ ଅଲରେଡ଼ି ବହୁତ ପିଲାମାନେ ଏହି ସେଟ୍କୁ ପ୍ରାକ୍ଟିସ୍ କରିସାରିଛନ୍ତି। ତେଣୁ ଯେଉଁ ପିଲାମାନେ ଏହି ଟେଷ୍ଟକୁ ଦେଇନାହଁ, ସେମାନେ ଟେଲିଗ୍ରାମରୁ ଯାଇକି ଏହାର PDFକୁ ଡାଉନଲୋଡ଼ କରି ପ୍ରଥମେ ଟେଷ୍ଟ ଦେଇଥାଅ ଏବଂ ଟେଷ୍ଟ ଦେଇସାରିଲା ପରେ ଆସି ଏ ଭିଡ଼ିଓକୁ କମ୍ପ୍ଲିଟ୍ ଭାବରେ ଦେଖିବ ଏବଂ ତୁମ ଏକ୍ଜାମରେ ଏଭଳି କିଛି ଡିଟୋ କୋଶ୍ଚିନ୍ ପେପର ତୁମର ଆସିବ ଏବଂ ଏଭଳି କିଛି ଇନଷ୍ଟ୍ରକ୍ସନ୍ ରହିଥିବ, ଯେଉଁଟାକି ତୁମେ ସମସ୍ତେ ଜାଣିଛ। ଏବଂ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସନ୍ କରିବା, ଏହି ପାଟର୍ନ ତ ତୁମର ଏକ୍ଜାମରେ କୋଶ୍ଚିନ୍ ଆସିବ। ଏବଂ ଦ୍ୱିତୀୟ କଥା, ତୁମକୁ ମଧ୍ୟ ଏଇ ଯେଉଁ 50ଟି MCQ discussion କରିବା ଏହି କ୍ଲାସ୍ରେ, ଏଥିରୁ ମଧ୍ୟ କେତୋଟି କୋଶ୍ଚିନ୍ ତୁମକୁ ପରୀକ୍ଷାରେ ଡାଇରେକ୍ଟ ଦେଖିବାକୁ ମିଳିବ। ଧ୍ୟାନର ସହିତ କ୍ଲାସ୍କୁ ଦେଖ। 1 ନମ୍ବର ଦେଖ, ଉତ୍କଳ ଜନନୀଙ୍କ କ୍ଷେତ ଗୁଡ଼ିକ କେଉଁଥିରେ ଶୋଭା ପାଆନ୍ତି ନା ଶାଳୀରେ ଶୋଭା ପାଆନ୍ତି, ବୁଝିଲ? ତାପରେ ଦେଖ ନେକ୍ସଟ କୋଶ୍ଚିନ୍, ଦେବରିପୁ ବୋଲି କବିତାରେ କାହାକୁ କୁହାଯାଇଛି? ଦେବରିପୁ ବୋଲି କବିତାରେ ରାବଣକୁ କୁହାଯାଇଛି। କାହାର ଜନ୍ମ ଶୁଭକ୍ଷଣରେ ହୋଇଥିବା କଥା କବି ବର୍ଣ୍ଣନା କରିଛନ୍ତି? କାହାର ନା ବଳଦେବ ରଥଙ୍କର ଜନ୍ମ ଶୁଭକ୍ଷଣରେ ହୋଇଥିବା କଥା କବି ବର୍ଣ୍ଣନା କରିଛନ୍ତି। ଅଜ୍ଞାନ କେଉଁଠାରେ ପଡ଼େ? ଅଜ୍ଞାନ ସଦାବେଳେ ପାପ ଗର୍ତ୍ତରେ ପଡ଼େ, ବୁଝିଲ? ତା ଦେଖ 5 ନମ୍ବର, ଅରୁଣ କଷାୟ ବାସ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଅରୁଣ ରଙ୍ଗର କଷାୟ ବସ୍ତ୍ର। 6 ନମ୍ବର ଦେଖିବା, ଆଶ୍ରମକୁ କଜଳପାତି କେଉଁ ବେଶରେ ପଦାର୍ପଣ କରିଛି? ଆଶ୍ରମକୁ ଶ୍ରେଷ୍ଠ ଭାଟ ବେଶରେ ପଦାର୍ପଣ କରିଛି। ସୀତାଙ୍କ ଶୋକ ଜର୍ଜରିତ ହୃଦୟ ଫଳକରେ କାହା ରୂପ ପ୍ରତିବିମ୍ବିତ ହେଉଥିଲା? ନା ରାମଚନ୍ଦ୍ରଙ୍କ ମୂର୍ତ୍ତି ପ୍ରତିବିମ୍ବିତ ହେଉଥିଲା। ଗଛଲତାର ଫଳ ଆମକୁ କ'ଣ ଦିଏ? ଗଛଲତାର ଫଳ ଆମକୁ ଶକ୍ତି ଆଉ ତୃପ୍ତି ଦିଏ। ଚେରମୂଳି ଗଛଲତା ମାଟି ମା କ'ଣ ପାଇଁ ସାଇତି ରଖିଛି? ନା ଦେହ ସୁଖ ପାଇଁ ଚେରମୂଳି ଗଛଲତା ମାଟି ମା ସାଇତି ରଖିଛି। ତା ଦେଖ 10 ନମ୍ବର, କାହାର ମହାଯଶ ଘୋଷିବାକୁ କବି ଆଦେଶ ଦେଇଛନ୍ତି? ନା ମାଟି ମାର ମହାଯଶ ଘୋଷିବାକୁ କବି ଆଦେଶ ଦେଇଛନ୍ତି। ଯେଉଁ ପିଲାମାନେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିପାରିବ। 11 ନମ୍ବର ଦେଖ, ଲକ୍ଷ୍ମୀକାନ୍ତ କେଉଁ ସ୍କୁଲରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? ଲକ୍ଷ୍ମୀକାନ୍ତ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ତା ଦେଖ 22 ନମ୍ବର, ସରି 12 ନମ୍ବର, ଗୋବିନ୍ଦ ଭାଇ କି ପ୍ରକାର ଲୋକ? ନା ଗୋବିନ୍ଦ ଭାଇ ଜଣେ ଅକର୍ମା ଲୋକ, ବୁଝିପାରିଲ? ତ ଦେଖ ନେକ୍ସଟ କ୍ୱେଶ୍ଚିନ୍, କେଉଁ ପର୍ବରେ ଗ୍ରାମବାସୀମାନେ ଏକାଠି ହୁଅନ୍ତି? ନା ରଜ ପର୍ବରେ ଗ୍ରାମବାସୀମାନେ ଏକାଠି ହୁଅନ୍ତି, ବୁଝିଲା ଯାଏ। ତା ଦେଖ 14 ନମ୍ବର, ନରେନ୍ଦ୍ରରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କିଏ ଏନ୍ତୁଡ଼ିଶାଳ ହୋଇଥିଲା? ନା ଦକ୍ଷିଣେଶ୍ୱର ଏନ୍ତୁଡ଼ିଶାଳ ହୋଇଥିଲା। ନରେନ କ'ଣ ଚାହୁଁଛନ୍ତି ବୋଲି କହି ରାମକୃଷ୍ଣ ଧିକ୍କାର କରିଥିଲେ? ଉତ୍ତର ହେବ ନିଜର ମୁକ୍ତି ଚାହୁଁଛନ୍ତି ବୋଲି କହି ରାମକୃଷ୍ଣ ଧିକ୍କାର କରିଥିଲେ। 16 ନମ୍ବର, ନରେନ୍ଦ୍ର ବିବେକାନନ୍ଦ ହୋଇ ସେ କେଉଁଠାକୁ ଚାଲିଗଲେ? ନା ସେ ଚିକାଗୋ ଚାଲିଗଲେ। ବାଲେଶ୍ୱର ସମ୍ବାଦବାହିକା ପତ୍ରିକା କେତେ ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଲା? ନା 1868 ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଲା। ତା ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 18 ନମ୍ବର, 6 ମାଣ 8 ଗୁଣ୍ଠର ଲେଖକ କିଏ? 6 ମାଣ 8 ଗୁଣ୍ଠର ଲେଖକ ହେଉଛନ୍ତି ଫକୀରମୋହନ ସେନାପତି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ମଧ୍ୟ ଏଇ କ୍ୱେଶ୍ଚିନ୍ ପଡ଼ୁଛି। ଯେମିତି କହିଲି, ଏ ସେଟ୍ରୁ ମଧ୍ୟ କେତେଟା କ୍ୱେଶ୍ଚିନ୍ ତୁମକୁ ପରୀକ୍ଷାରେ ଡିଟୋ ଦେଖିବାକୁ ମିଳିବ। 19 ନମ୍ବର ଦେଖ, କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ? ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ। ଉତ୍ତର କକ୍ଷ କାହାର ଆତ୍ମଚରିତ? ଉତ୍ତର କକ୍ଷ ହେଉଛି ସଚ୍ଚିଦାନନ୍ଦ ରାଉତରାୟଙ୍କ ଆତ୍ମଚରିତ। କାଠ ଚିରାଳି ଲେଖକଙ୍କୁ କ'ଣ କହିଲା? କହିଲା କାଠ କାଟିବା ପାଇଁ, ବୁଝିଲ, ବା କାଠ କାଟିବାକୁ। ପୋଖତ ସମାଲୋଚକ କ'ଣ କହନ୍ତି ବା କ'ଣ କରନ୍ତି? ପୋଖତ ସମାଲୋଚକ କ'ଣ କରନ୍ତି? ନା କ୍ଲିଷ୍ଟ ଅବୋଧ କବିତାକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରନ୍ତି। ଖବରକାଗଜରୁ ଗାଳ୍ପିକ କେଉଁମାନଙ୍କ ସମ୍ବନ୍ଧରେ ପଢ଼ି ସମୀକ୍ଷା କରୁଥିଲେ? ନା ଆଦିବାସୀଙ୍କ କଥା ପଢ଼ି ପଢ଼ିକା ଗାଳ୍ପିକ ସମୀକ୍ଷା କରୁଥିଲେ। ବଉଳ ଗଛ ଛାଇରେ କିଏ ଭାଗବତ ପଢୁଥିଲେ? ବଉଳ ଗଛ ଛାଇରେ ମଧୁ ତିଆରି ଭାଗବତ ପଢୁଥିଲେ। ତାପରେ ଦେଖ 25 ନମ୍ବର, ନଟବର ବାବୁଙ୍କ ବଡ଼ ପୁଅ କ'ଣ ପଢୁ କ'ଣ ପଢୁ ପଢୁ ହିପି ହେଇଗଲା? ନା ବିଏ ପଢୁ ପଢୁକା ହିପି ହେଇଗଲା। 26 ନମ୍ବର ଦେଖ, ଆରେ ବୁଝିପାରୁଛ ନା ନାଇଁ ଯେ? ତା ଦେଖ 26 ନମ୍ବର, ମହାବୀର ଜିନ ଅଶ୍ୱତ୍ଥ ଗଛ ମୂଳରେ କ'ଣ ପାଇଥିଲେ? ନା ପରମ ଜ୍ଞାନ ପାଇଥିଲେ। କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟ୍ୟାୟିତ? ନା କୋଣାର୍କ ଦଧିନଉତି ବସିବା କଥା ନାଟ୍ୟାୟିତ ବା ବର୍ଣ୍ଣନା ହେଇଛି। ଶାମ୍ବ କିଏ? ଶାମ୍ବ କିଏ? ଶାମ୍ବ ହେଉଛନ୍ତି ସୂର୍ଯ୍ୟଙ୍କ ପୁତ୍ର। ଚନ୍ଦ୍ର ଭାଗାଠି ମହାରାଜ, ଦେଖ ଚନ୍ଦ୍ର ଭାଗାଠି ମହାରାଜ ଦେଉଳ ତୋଳାଇଛନ୍ତି, ଏହା କିଏ କହିଛନ୍ତି ବା ଏହା କିଏ କହିଛି? ଏହା ଆଗନ୍ତୁକ କହିଛି, ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ 30 ନମ୍ବର ଦେଖ, ଏ ବର୍ଷ 1200, ସରି, ଏ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏହା କାହାର ଉକ୍ତି? ଏହା ହେଉଛି ଦ୍ୱିତୀୟ ଶିଳ୍ପୀର ଉକ୍ତି। 31 ନମ୍ବର, ବାକ୍ୟର କେଉଁ ଉପାଦାନକୁ ପଦବିନ୍ୟାସ କୁହାଯାଏ? ବାକ୍ୟର ଆସତିକୁ ପଦବିନ୍ୟାସ କୁହାଯାଏ, ଏଟା ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମ ସାହିତ୍ୟ ଦେଖ, ଗ୍ରାମାର କ୍ୱେଶ୍ଚିନ୍ ଷ୍ଟାର୍ଟ ହେଇଗଲା 31 ନମ୍ବର ହେଲା। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ବାକ୍ୟ କରି ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏଇଟା ହେଉଛି ଗୋଟେ ସରଳ ବାକ୍ୟ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। 33 ନମ୍ବର ଦେଖ, ବାକ୍ୟରେ କ୍ରିୟା ଦ୍ୱିକର୍ମ କହିଥିଲେ ମୁଖ୍ୟ କର୍ମ କେଉଁଠାରେ ବସେ? ନା ମୁଖ୍ୟ କର୍ମଟା ଗୌଣ କର୍ମ ପରେ ବସିବ। ମନେ ହେଲା, ପ୍ରଥମେ ଗୌଣ କର୍ମ ବସିବ, ତାପରେ ଯାଇକି ମୁଖ୍ୟ କର୍ମ ବସିବ। ଦୁଇ କର୍ମ ଯଦି ଥିବ, ମାନେ ଦୁଇଟା, ଗୋଟେ ବାକ୍ୟ ଯଦି ଦୁଇଟା କର୍ମ ଥିବ ତାହେଲେ ମୁଖ୍ୟ କର୍ମ ଗୌଣ କର୍ମ ପରେ ବସିବ। ତୁମର ବାକ୍ୟ ବିଚାରର ରୁଲରେ ଅଛି, ବୁଝିଲ? ରୁଲ ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି। ତ ଦେଖ ନେକ୍ସଟ କ୍ୱେଶ୍ଚିନ୍, ବୁଝିଲ? ଏଟା କଣ କର୍ମ ପରେ ହେବ, ଅପସନ୍ ସି। ତା ଦେଖିବା 34 ନମ୍ବର, ପଦ ମଧ୍ୟରେ ନ ସ୍ଥାନରେ ନ ହେବାକୁ କେଉଁ ବିଧି କୁହାଯାଏ? ନା ନତ୍ୱ ବିଧି କୁହାଯାଏ। 35 ନମ୍ବର, ଦିନ ଏଠାରେ ନତ୍ୱ ବିଧି ନ ହେବାର କାରଣ କ'ଣ? ତାହେଲେ ଦିନଟା ନତ୍ୱ ବିଧି ନ ହେବାର କାରଣ କ'ଣ ଆମକୁ ପଚାରିଛି। ଯଦି ଆମେ ଦିନଟାକୁ ଭାଙ୍ଗିବା ତାହେଲେ ଦ ଦୀର୍ଘ ଇ ନ ଅ ଦିନ, ବୁଝିଲ? ଏଠାରେ ତୁମେ ଯଦି ଦେଖିବ ଏଠାରେ ଦୀର୍ଘ ଇ ପରେ, ଏଟା ଦୀର୍ଘ ଇ, ଦୀର୍ଘ ଇ ପରେ ନ ଅଛି, ତେଣୁ ଯେହେତୁ ଦୀର୍ଘ ଇ ପରେ ନ ଅଛି ସେଥିପାଇଁ ଏଠାରେ ନତ୍ୱ ବିଧି ହେଲା ନାହିଁ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 36 ନମ୍ବର, ଜ ଇ ଗ ଗ ଦୀର୍ଘ ଇ ସ ଆ ଏହି ବର୍ଣ୍ଣ ରୂପର ଶବ୍ଦ ରୂପଟି କ'ଣ ହେବ? ଦେଖ ଏ ଯେଉଁ ବର୍ଣ୍ଣ ରୂପ ଅଛି ଆକୁ ଯଦି ଯୋଡ଼ିବା କ'ଣ ହେବ କିରେ? ଯୋଡ଼ିଦେଲେ ଏଇଟା ହେଇଯିବ କ'ଣ ହେବ? ଜିଗିସା ହେଇଯିବ, ବୁଝିଲ? ଜିଗିସା ହେବ। କେମିତି ଜିଗିସା? ଜିଗିସା ହେବ, ବୁଝି ହେଉଛି ନା ନାଇଁ? କଣ ଏଇଟା ଜିଗିସା ହେବ। ଜିଗିସା ଗୋଟେ ଅଛି, ହର୍ଷଇ ଜି ଦୀର୍ଘ ଇ କୋଉଠି ନାହିଁ। ଦେଖ ଅପସନଟା ଭୁଲ ଅଛି ବୋଧେ, ଏଇଟା ହେବା କଥା, ଏଟା ବିଗିସା ଲେଖା ହେଇଛି, ଏଟା ଜିଗିସା ହେବ, ହେଲା ଜିଗିସା, ମନେ ହେଲା? ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, ସାଲିସ ଏଠାରେ ସତ୍ୟବିଧି ନ ହେବାର କାରଣ କ'ଣ? ସାଲିସ ସ ଭାଙ୍ଗିବା ଯଦି ବର୍ଣ୍ଣ ରୂପଟା ହେବ ସ ଆ ଲିସ୍ ଲ ହର୍ଷଇ ଲି ସ ଅ ସାଲିସ, ବୁଝିଲ? ତାହେଲେ ଏଠାରେ ସତ୍ୟବିଧି ନ ହେବାର କାରଣ କ'ଣ? ନା ଯେହେତୁ ଏଠା ଭାଙ୍ଗିବାର କିଛି ଆବଶ୍ୟକତା ନଥିଲା, କାହିଁକିନା ସାଲିସଟା ହେଉଛି ଗୋଟେ ବୈଦେଶିକ ଶବ୍ଦ, ବୁଝିଲ? ଅପସନ୍ ଏଇଟା ଅଛି ଦେଖ ଡିରେ, ତେଣୁ ବୈଦେଶିକ ଶବ୍ଦ ଗୁଡ଼ାକରେ ସତ୍ୟବିଧି ହେବ ନାହିଁ, ଏଇଟା ଆମେ ପଢ଼ିଛେ ରୁଲରେ, ତେଣୁ ଅପସନ୍ ଡି ହେଇଯିବ ସଠିକ ଉତ୍ତର। 38 ନମ୍ବର ଦେଖ, ପ୍ରତ୍ୟେକ ଲୋକମାନେ ଏଠାରେ ବା ଏହା କେଉଁ ପ୍ରକାର ଅଶୁଦ୍ଧି? ଦେଖ ଏଇଟା ଗୋଟେ ବଚନଗତ ଅଶୁଦ୍ଧି, ବୁଝିଲା? ଏଇଟା ପ୍ରତ୍ୟେକ ଲୋକ ହେବ ନହେଲେ ଲୋକମାନେ ହେବ, ବୁଝିଲା? ତେଣୁ ଏଇଟା ବଚନଗତ ଅଶୁଦ୍ଧି ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ ଅଟେ? କୋଉଟା ଶୁଦ୍ଧ ଅଟେ କହିଲ? ନା ବିସର୍ଜନ, ଏଇ ବିସର୍ଜନ ଗୁଡ଼ା ସବୁ ଭୁଲ ଅଛି, ଏଇ ସହ ଜମାରୁ ହେବ ନାହିଁ, ଏଇ ସହ ହେବ, ବୁଝିଲ? ଦିଗାମ୍ବର ଏହା କି ପ୍ରକାର ଅଶୁଦ୍ଧି? ଦିକ୍ ଯୁକ୍ତ ଅମ୍ବର, ଦିଗାମ୍ବର, ତେଣୁ ଏଇଟା ହେଉଛି ଆମର ସନ୍ଧିଗତ ଅଶୁଦ୍ଧି, କାହିଁକିନା ଦିକ୍ ଯୁକ୍ତ ଅମ୍ବର ସମାନ ଦିଗାମ୍ବର, ସନ୍ଧିଯୁକ୍ତ ଅଶୁଦ୍ଧି ଅଛି। ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ପଦର ପ୍ରତ୍ୟେକ ପଙ୍କ୍ତିଙ୍କୁ ଗୋଟେ ପାଦ କୁହାଯାଏ। କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ? କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସେମିତି କିଛି ନାହିଁ, ଅର୍ଥାତ୍ ଅନିର୍ଦ୍ଦିଷ୍ଟ ଅଛି ଅଟେ, ନା ଦାଣ୍ଡି ବୃତ୍ତର। ତା ଦେଖ 43 ନମ୍ବର, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଛନ୍ଦରେ ରଚିତ? ଏହା ବଙ୍ଗଳାଶ୍ରୀ ଛନ୍ଦରେ ରଚିତ। ଚୋକି ଛନ୍ଦର ପାଦ ସଂଖ୍ୟା କେତେ? ଚୋକି ଛନ୍ଦର ପାଦ ସଂଖ୍ୟା ହେଉଛି 4। ବଳରାମ ଦାସଙ୍କ ଦାଣ୍ଡି ରାମାୟଣ କେଉଁ ଛନ୍ଦରେ ରଚିତ?
ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଦାଣ୍ଡି ବୃତ୍ତ ଛନ୍ଦରେ ରଚିତ। ତା ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ ତାହାକୁ କ'ଣ କୁହାଯାଏ? ମନେ ରଖ, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଆଉ ଶ୍ରୁତିମଧୁର ହୁଏ ତାହାକୁ କ'ଣ କୁହାଯାଏ ନା ତାହାକୁ ଶବ୍ଦାଳଙ୍କାର କୁହାଯାଏ। ଯେଉଁଠାରେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୁଏ ସେଠାରେ କେଉଁ ଅଳଙ୍କାର ହୋଇଥାଏ? ସେଠାରେ ରୂପକ ଅଳଙ୍କାର ହୋଇଥାଏ। ମନେ ରଖ, କେଉଁ ଅଳଙ୍କାର ହୋଇଥାଏ ନା ରୂପକ ଅଳଙ୍କାର ହୋଇଥାଏ। ତା ଦେଖିବା 48 ନମ୍ବର, ବାବୁ ନାକଶିରି ଦାନ ଯୋଗ୍ୟ ଯେସାକୁ ବିହର କାନନ କର ଆଲିଙ୍ଗନକୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏହା କେଉଁ ଅଳଙ୍କାରର ଉଦାହରଣ ଅଟେ? ଏଇଟା ହେଉଛି ଗୋଟେ ଶ୍ଲେଷ ଅଳଙ୍କାରର ଉଦାହରଣ। 49 ନମ୍ବର, ଅଭଙ୍ଗ ଶ୍ଲେଷ କହିଲେ କ'ଣ ବୁଝ? ଅଭଙ୍ଗ ଶ୍ଲେଷ କହିଲେ ଆମେ କ'ଣ ବୁଝୁଛେ ନା ଯେଉଁଠାରେ ଶବ୍ଦ ଅଖଣ୍ଡିତ ରହି ଏକାଧିକ ଥର ବୁଝୁ, ଏକାଧିକ ଅର୍ଥ ପ୍ରକାଶ କରେ, ତାକୁ ଆମେ ଅଭଙ୍ଗ ଶ୍ଲେଷ କହୁଛେ। ବୁଝିହେଲା? ତ ଦେଖ ଲାଷ୍ଟ କ୍ୱେଶ୍ଚିନ୍ 50 ନମ୍ବର, ଖଣ୍ଡ ଖଣ୍ଡ ଧଳା ବେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପମା ଅଳଙ୍କାର ସାଧାରଣ ଧର୍ମବାଚକ ପଦ ଦର୍ଶାଏ? କଣ ହବ ନା ଭାସିବା। ଏ ଭାସିବାଟା ହେଉଛି, ଦେଖ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏ ଭାସିବାଟା ହେଉଛି ଉପମା ଅଳଙ୍କାର ସାଧାରଣ ଧର୍ମବାଚକ ପଦ। ବୁଝିଲ? ତାହେଲେ ଫାଇନାଲି ଆମେ ଏହି ସେଟ୍ଟିକୁ କମ୍ପ୍ଲିଟ୍ କରିଦେଲେ। ତେଣୁ ଏ ଥିଲା ସେଟ୍ 3 ଏବଂ ଅଲରେଡ଼ି ସାହିତ୍ୟ ତ ଦୁଇଟା ସେଟ୍ ହେଇଯାଇଛି। ତେଣୁ ଯେଉଁ ପିଲାମାନେ ସେଇ ସେଟ୍ ଦୁଇଟାକୁ ଦେଖିନାହ, ସେମାନଙ୍କୁ ଯଦି ସେମାନେ ସର୍ଚ୍ଚ କରିବେ ୟୁଟ୍ୟୁବରେ, ସେଇ ସେଟ୍ ଦୁଇଟା ତୁମକୁ ମିଳିଯିବ। ବୁଝିଲ? ମାରିଦେବ ବାଗଦେବୀ ଟ୍ୟୁଟର ପ୍ରାକ୍ଟିସ୍ ଟେଷ୍ଟ ପରେ SA 2 examination ବାହାରି ଆସିବ। ବୁଝିଲ? ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ସେମାନେ ସବସ୍କ୍ରାଇବ୍ କରିଦେବ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦେବ, ଯାହାଦ୍ୱାରା ତୁମେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିପାରିବ। ଏଥିସହିତ ଏଇ ଭିଡ଼ିଓ କ୍ଲାସ୍ଟି କଥା ମୁଁ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। ଧନ୍ୟବାଦ।